କାଲି ତକିଆଟା ଦେଇଦେବି ହେଲା। ସେଠି ଗଦି ଗୋଟେ ଅଛି, ତାକୁ ଦେଇଦେବି, ତମ ସାଙ୍ଗରେ ନେଇଯିବ, କମ୍ପାନୀ ପକେଇଦେବ ଗୋଟେ ସାଇଡ଼୍ରେ। ଆଉ ଅଦ୍ଭୁତ ଲୋକ।
ତମେ ରସଗୋଲା ସହିତ ଆଳୁଚପ ବୁଡ଼େଇ ଖାଇଛ?
ନା।
ଖାଇନ?
ଇଏ କି ଅସନା ଖାଇବା ମ?
ଅସନା କଣ?
ଇଏ କି ଭୂତ ରୂପ, କି ଭୂତ ରୂପ! ସ୍ୱାମୀଙ୍କ ରହିବି ତା ସହିତ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଗୁନୁ ଆପଣମାନଙ୍କ ଗ୍ରହଣରେ ଜାଗା ଅଧିଗ୍ରହଣ କରିବାକୁ। ରୁନୁ ସେପଟେ ତାର ସଫାସଫି କରିସାରିଲାଣି ଧୁମେ, ଦେଖିପାରୁଥିବେ ପାଣି ସାଉଣ୍ଡଟା ହେଉଛି। ଆଉ ମୁଁ ମୋର ଲାପଟପ୍ ବାହାର କରିକି ବସି ପଡ଼ିଲି ଟିକେ କାମ ଧାମ କରିବାକୁ, କାରଣ କାଲି ଯେହେତୁ ବାଂଲାଦେଶରେ ଫେରିଛି ତ ମୋର ବହୁତ ସାରା କାମ ପେଣ୍ଡିଂ ଅଛି ଇଣ୍ଡିଆର, ତ କରିନି ଏପର୍ଯ୍ୟନ୍ତ। ବାଂଲାଦେଶର ବି କାମ ପେଣ୍ଡିଂ ରହିଗଲା, କାରଣ ମୁଁ ସେଠି କିଛି ରିପୋର୍ଟ ଫିପୋର୍ଟ ବନେଇ ପାରେନି, ଯେହେତୁ ମୁଁ ରାତି 12ଟାରେ ଆସିକି ରୁମ୍ରେ ପହଞ୍ଚେ। ତ ରୁନୁ, କ'ଣ କରୁଛୁ ରେ?
କାମ।
କୋଉ କାମ କରୁଛୁ?
ତମେ ବାଂଲାଦେଶ ଯିବନି ଯେ ବାଂଲାଦେଶ ଆସିଲା ପରଦିନ ମତେ କାମ ଲଗେଇ ଦଉଛ।
କୋଉ କାମ କରୁଛୁ ତ କହିଲୁ ତୁ?
ବାଥରୁମରେ ଗୋଛାଏ ସଫା କରୁଛି। ଖରା ହବ, ଛାତକୁ ଯାଇ ହବନି, ବାଥରୁମ ସଫା କରୁଛି।
ଏ ଗୋଛାଏ ସଫା କରୁଛୁ କଣ କହିଲୁ? ଦିଟା ପ୍ୟାଣ୍ଟ ଦିଟା ସାର୍ଟ, ତାକୁ ଗୋଛାଏ କୁହନ୍ତି? ଗୋଛାଏ କାହାକୁ କୁହନ୍ତି? ସାତଟା ପ୍ୟାଣ୍ଟ ସାତଟା ସାର୍ଟ।
ତିନିଟା ସାର୍ଟ, ଦିଟା ପ୍ୟାଣ୍ଟ, ଗଞ୍ଜି ଚାରିଟା, ଚଡ଼ି ଚାରିଟା।
କିଏ କହିଲା ଏତେ ସଫା କରିବାକୁ?
ଇଏ ଗଞ୍ଜି ଦିଟା।
ତତେ ଏତେ ସଫା କରି କିଏ କହିଲ?
ଆଉ କିଏ କହିଲେ ସଫା କରିବେ ହବ କେମିତି?
ମୁଁ କହିନି, ସେ ମିଛ ମିଛ ତା ସଫା କରୁଛି।
ନାଇଁ, ତମେ ଛୁଟିରେ ଅଛ, କହିଲନି କି ମୁଁ ଟିକେ ଯାଉଛି ହେଲ୍ପ କରିଦେ, ସଫା କରିଦେ?
କିଏ ଛୁଟିରେ ଅଛି? ମୁଁ ଛୁଟିରେ ନାହିଁ, ମୋ କାମ ଏଇକା।
ହଁ, କାମ ଏଇଟା ନା।
କର୍ମ ହିଁ ଭଗବାନ।
ମାନେ ଫ୍ୟାନଟା ଏଠି ଗରମରେ ଫ୍ୟାନ ନ ଲଗେଇକି ସେଠି ବସିକି କରୁନ କାମ।
ଆରେ ଚାର୍ଜ ଟିକେ ହେଇଗଲେ 10-15 ମିନିଟ୍ ଭିତରେ ମୁଁ ପଳେଇବିନି? ତ ଦେଖିପାରୁଥିବେ ମୁଁ ତ କାମ ଷ୍ଟାର୍ଟ କଲି। ଚାଲନ୍ତୁ ଟିକେ କାମ କରିଦେବା, ଗୋଟେ ମିଟିଂ ଅଛି ବାଂଲାଦେଶ ସହିତ, ତ ମିଟିଂ କରିଦେଇକି ଆମ କାମ ପାଇଁ ଆଗକୁ ବଢ଼ିବା।
ଆରେ ଏଇଠି ଫ୍ୟାନ ଲଗାଅ, ଚାର୍ଜ ହବ ସେଠି, ତମେ ସେଠି ବସୁନ ଖଟ ଉପରେ। ଏଇଟା ବା ଗଣ୍ଠି ହେଇଛି, ଏଇଟା ଖୋଲୁନ।
ନା। ଆରେ ରୁନୁ, ତୁ କେତେ ଦିନ ହେଲାଣି ଆଦିବାସୀ ତେଲ ଲଗେଇଲୁ? ତୁ ତ ନିଜେ ଗୋଟେ ଆଦିବାସୀ, ତୁ ଆଦିବାସୀ ତେଲ ଆଣିକି ଲଗାଉଛୁ କ'ଣ ପାଇଁ?
3 ମାସ ହେଲା ଲଗେଇଲିଣି।
ତୁ ବି ଆଦିବାସୀ ତାହେଲେ ନା?
ନା।
ଆଉ?
ନା, ମୁଁ ଆଦିବାସୀ ନୁହଁ।
ମୁଁ ତ ଜାଣିନି, ତମ ଘରେ ତ କୁହନ୍ତି ତତେ ପାଇକି ଆଣିଥିଲେ।
ହଁ, ତମକୁ କହୁଥିଲେ।
ତମ ବୋଉ କହୁଥିଲେ ମତେ।
ହଁ, ଦେ ଫୋନ ମାଇଲ।
ସତ କଥା?
ଫୋନ ମାଇଲ।
ଯଦି ସତ କଥା କହି ଯଦି ରାଜି ହେଲେ?
ଆଉ ଇଏ ଫୋନ ମାଇଲ ଦେଖିବ। ପଚାରିବି।
ନା, ଯଦି ହଁ କହିଲେ ତାହେଲେ?
ହଁ କହିଲେ ଯଦି ଦେଖିବା ସେତେବେଳକୁ।
ନା, ଦେଖିବା ନା, କ'ଣ ଦବ କୁହ?
ତମେ ଡିଲ୍ କର, ତମେ ଡିଲ୍ କରିଛ, ତମେ କର।
ମୁଁ କରିବି।
ହାଁ।
ଠିକ ଅଛି।
ହଁ, କ'ଣ ନବ?
ହଉ, ଠିକ ଅଛି, ମୁଁ ଯାହା ମାଗିବି ସେଇଆ ଦବ ଆଉ।
ହଁ, କୁହ।
ହେଲା, କ'ଣ କେତେ ଗ୍ରୋ କଲାଣି ତୋ ଚୁଟି ଏଗୁଡ଼ା ଲଗେଇକି?
ଚୁଟି ଆକ୍ଚୁଆଲି ବଢି ଯାଉଛି, ବଟ୍ ଏ ଯୋଉ ବାଙ୍ଗାଲୋର ପାଣି ଯେ ମେ ବି ଉପରଟା କମୁନି।
ଜିଆ ନାଡ଼ା ହେଇଯାଉଛି ନା?
ପୁରା ଏମିତି ହେଇଯାଉଛି, ବଢି ଲମ୍ବା ଯାଉଛି।
କାହିଁ, କୋଉଠି ଲମ୍ବା ହେଇଛି? ମତେ ଜଣା ପଡୁନି।
ଆଉ ଲମ୍ବା ହେଇଛି, ମୁଁ କାଟିଦେଇ ଯାଇନଥିଲି ଓଡ଼ିଶା। ପୁଣି ଏତେ ହେଇଗଲାଣି, ଏତିକି ଏତିକି ଥିଲା ଓଡ଼ିଶା ଗଲାବେଳେ।
ହଁ। ତାମାନେ ବଢୁଛି।
ହୁଁ।
ଆଉ ବେବି ହେୟାର୍ସ କଣ ଗୋଟେ କହୁଥିଲୁ, କୋଉଠି ମାନେ ମୁଣ୍ଡରେ ଉଠୁଥିଲା ତୋର, କାହିଁ?
ଏଇଗୁରାକ କ'ଣ? ଏଇଗୁରା ବେବି ହେୟାର କଣ ଆଗ ଗୁରାକ ବେଶୀ କଣ?
ହୁଁ, ମୋର ଏଇ ଜାଗା ଚନ୍ଦା ହେଇଯାଇଛି, ଟିକେ ମାରିଦେଲେ ଉଠିବ।
ହଁ, ନା, ସିଏ ବୃକ୍ଷରୋପଣ କରିବନି।
क्या बोला तूने?
ଥିବ ଯୋଉଠି ସେଠି ଆଉ ଉଠେଇଦବ।
ହୁଁ, ତ ଦେଖିପାରୁଥିବେ ମୋର ବି ଏପଟେ କାମ ଚାଲିଛି। କ'ଣ କରିବା, ଏ କାମ ବିନା ତ ଜୀବନ ଅଧା। ଚାଲନ୍ତୁ କାମ କରିବା। ସିଏ ତ ସେପଟେ ତା କାମ କରୁଛି, ଚାଲନ୍ତୁ ଆମେ ଆମ କାମ ସାରିଦେବା।
ସାଙ୍ଗମାନେ, ଏବେ ଆସି ଖରାବେଳ ହେଇଗଲାଣି, ମୋ ରୋଷେଇ ସରିଗଲାଣି। ଇଏ ଗୋଟେ ଅଳସୁଆ ବାବୁ, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଘରେ ରହିଲା ମାନେ ଟୋଟାଲି କହିବେନି ଯେ ମୁଁ ଗାଧେଇବି କି ଖାଇବି, ଖାଲି ଫୋନ୍ ଭିତରେ ପଶିବି, ନହେଲେ ଲାପଟପ୍ ଭିତରେ ପଶିବି। ତ ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସେ। ଓଏ, ଇଏ କି ଭୂତ ରୂପ, କି ଭୂତ ରୂପ!
ମୋର ସ୍କିନ୍ କେୟାର।
ବାଂଲାଦେଶ ଯାଇକି ତାଙ୍କର ମୁହଁ ଯୋଉ ହେଇଯାଇଥିଲା ସବୁ ଖରାପ ହେଇଯାଇଥିଲା ନା, ସେଥିପାଇଁ ମୁଁ କହିଲି ଟିକେ କେୟାର ଚାଲ ନେଇଯିବା। ଆଉ ଟିକେ ଗଲେ ଗାଧେଇବା ପଛେ। ଆଉ କେମିତି ଲାଗୁଛି? ଥଣ୍ଡା ଥଣ୍ଡା କୁଲକୁଲ କେମିତି ଲାଗୁଛି? କେମିତି ଫିଲିଂ? ଥଣ୍ଡା ଲାଗୁଛି। ମୁଁ ଏଗୁଡ଼ା କେବେ ୟୁଜ୍ କରେନି। ଆପଣମାନେ ଏଗୁଡ଼ା ୟୁଜ୍ କରନ୍ତି କି ନାହିଁ କମେଣ୍ଟ ମଧ୍ୟ ଜଣାଇବେ। ଏଇଟା ବାବୁ ୟୁଜ୍ କରନ୍ତିନି, ଏଇଟା ଆମ ଦେବର ବାବୁଙ୍କର ରହିଯାଇଥିଲା। ମୁଁ କହିଲି ଦେଖା ତମର ୟୁଜ୍ କରିଦେଉଛି। ଏ ଯେଉଁ ଖରାରେ ବାଂଲାଦେଶ ତ ବହୁତ ଖରା ଗରମ, ତ ଫେସ୍ଟା ଟିକେ ଇଏ ହେଇଥିଲା, କ'ଣ କହିଲେ, ରଫ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କହିଲି ସେଇଟା ଟିକେ ପକେଇ ଦେଉଛି, କିଛି ସମୟ ପରେ ଗାଧେଇ ଯିବେ ଆଉ।
ତ ସାଙ୍ଗମାନେ, ଦୀର୍ଘ 7 ଦିନର ମାନେ ବାହାରେ ରହିକି ମୁଁ ଫେରିବା ବେଳକୁ ରୁନୁ ମୋ ପାଇଁ କ'ଣ ବନଉଛି କେଜାଣି, ଚାଲନ୍ତୁ ଦେଖିବା କ'ଣ ବନଉଛି କିରେ?
ନାଇଁ।
କିଛି ନାହିଁ।
ମାଡ଼, ଏଇଟା ଖାଲି ମାଡ଼ ଦରକାର, ଏମିତି ମାଡ଼ ଦରକାର। ମତେ ଯାଛାତା କଥା କହିସାରିଲାଣି।
ଏତେ ମିଛ।
ଡର ନାହିଁ ଟିକେ ମତେ? ନା।
ସ୍ୱାମୀଙ୍କ ଡରରେ ରହିବି ତା ସହିତ।
ଗୋଇଠା ମାରିବି ୟାକୁ ବିଷ୍ଣୁ। ତ ଦେଖିପାରୁଥିବେ, ରୁନୁ କଣ କରୁଛୁ? ବରା କି ଶିଖିଲେ ତତେ ବରା କି?
କେହି ଆଜି ନିଜେ ମୋ ବୋଉ ପଚାରୁଥିଲି, ବୋଉ କହିଲା ମୁଁ କିଛି ଶିଖିନି ତାକୁ, ନିଜେ ନିଜେ ସବୁ।
ତ ଦେଖିପାରୁଥିବେ, ଏପଟେ ସେ ବରା ଅଲରେଡ଼ି ଛାଣିକି ରଖି ସାରିଲାଣି ମୋ ପାଇଁ। ରୁନୁ, ଧନ୍ୟବାଦ ତତେ।
ବରାଟା ଆଜି କୋଉଥିପାଇଁ ହଉଛି?
କୋଉଥିପାଇଁ ହଉଛି ମୁଁ କେମିତି ଜାଣିଛି? କାଲି ଦହିବରା କରିବି ବୋଧେ।
ସେଥିପାଇଁ ମୁଁ କହିଲି ଆଜି ବରା କରିଦିଅ, ବରା ଟିକେ ଖାଇଦେବ କିଛି ରାତିରେ, ଆଉ ବାକି ଦହିବରା କରିଦେବା କାଲି ସକାଳକୁ ଆଉ।
ମାଡ଼ ଖାଲି ଦରକାର। ଦେଖିପାରୁଥିବେ, ଏପଟେ ଆମର ବରା ଛଣା ହେଉଛି। ଚାଲନ୍ତୁ ୱେଟ୍ କରିବା। ଆଜି କ'ଣ ଖାଇବା କହିଲେ? ବରା ଆଉ ଚା। ଖାଇଛ କେବେ? ହଁ, ବଢ଼ିଆ ଲାଗେ। ଚାକୁ ଟିକେ ମିଠା କରିବ କିନ୍ତୁ।
ହଁ।
ହେଲା ତ ଚାଲନ୍ତୁ, ନହେଲେ ପେପ୍ସିରେ ଗୋଳାଇ ଖାଇଦେବି, କ'ଣ ଅଛି ବରାକୁ। ଶୁଣା ନା।
ତ ତମର ପଳେଇ ଆଇଲା ଗରମ ଗରମ ଭଜା।
ଦେଖ।
ବରା ସାଙ୍ଗକୁ କଞ୍ଚା ରାଗ ଛଣା ହେଇଛି, ତାପରେ ଚାହା।
ଦେଖ, ଚା ସହିତ କେତେବେଳେ ଖାଇଛ? ହଁ, କେମିତି ଖାଆନ୍ତି? ଚିନି ଟିକେ ଅଧିକ ପକେଇଦବ, ମିଠା ମିଠା ଲାଗିବ ଚାଟା।
ଚାରେ କିଏ ବରା ଖାଏ ମ? ଅଦ୍ଭୁତ ଲୋକ।
ତମେ ରସଗୋଲା ସହିତ ଆଳୁଚପ ବୁଡ଼େଇ ଖାଇଛ?
ନା।
ଖାଇନା?
ଇଏ କି ଅସନା ଖାଇବା ମ?
ଅସନା କ'ଣ?
ଆଉ ମିଠା ସହିତ ସେ ଆଳୁ ଚପ ଖିଆ ହବ?
ବଢିଆ ଚା। ଇଏ ବି ଖାଆନ୍ତି।
ହଁ।
ସତ କଥା।
ମିଛୁଆ ଡହରା। ହଉ ଚାଲନ୍ତୁ, ଆମ ବରାକୁ ଆମେ ଏନ୍ଜୟ କରିବା। ଦେଖିପାରୁଥିବେ, ଆମ ବରାଟା ପୁରା ଗୋଲ ଗୋଲ ହେଇଛି, ତା ସହିତ କଞ୍ଚା ରାଗ।
କୋଉଥିରେ ବାଡ଼େଇ କରିଛୁ? ତାଟିଆ ପଛପଟେ?
ନା।
ନା, ଢୋକି।
ତାଟିଆରେ ନୁହଁରେ, ଆରେ ଜରିରେ।
ତାଟିଆ ପଛପଟେ ବାଡ଼େଇଛୁ ଦେଖି।
ସିଏ ହେଲାନି। ସେ ତାଟିଆ ପଛଆଡ଼େ ଯୋଉ ଟ୍ରିକ୍ଟା ମୁଁ ୟୁଟ୍ୟୁବରୁ ଦେଖିଥିଲି, ମୁଁ କଲି, ମୋର ହେଲାନି। ମୁଁ ସେଠୁ ଜରିରେ ପୁଣି କଲି। ତାଟିଆରୁ ସେ ଜମା ଛାଡ଼ିଲାନି। ତ ଚାଲନ୍ତୁ, ବରାଟାକୁ ଆମେ ଖାଇଦେବା। ତ ସାଙ୍ଗମାନେ, ଏବେ ସମୟ ଆସିକି ହେଇଗଲାଣି ଆମର କେଇଟା ରୁହ, ମୁଁ ଦେଖୁଛି ଗୋଟେ ମିନିଟ୍, ମୋର ମନେ ନାହିଁ ଟାଇମ୍। 11ଟା ବାଜିଗଲାଣି, 11ଟା ବାଜିଗଲାଣି। ଇଏ ଦେଖିପାରୁଥିବେ କେମିତି ଏପର୍ଯ୍ୟନ୍ତ ବି କାମରେ ବ୍ୟସ୍ତ। ମାନେ କ'ଣ, ତମେ ସେ କମ୍ପାନୀରେ ରହୁନ, କାହିଁ ଘରକୁ ଆଉଛ?
କଣ କହିଲେ?
କମ୍ପାନୀ ତ ରୁହନ୍ତ, ଶୋଇପଡ଼ନ୍ତ, ରାତି ଯାକ କାମ କରି ଶୋଇପଡ଼ନ୍ତ, ପୁଣି ସକାଳୁ ଉଠିକି କାମ କରନ୍ତ। ନହେଲେ ଆସନ୍ତ ସକାଳେ, ଖାଲି ବ୍ରସ୍ କରିକି ଗାଧେଇକି ନା ଖାଇଦେଇ ପୁଣି ଦୌଡ଼ନ୍ତ। ହଁ, କାଲି ତକିଆଟା ଦେଇଦେବି ହେଲା। ସେଠି ଗଦି ଗୋଟେ ଅଛି, ତାକୁ ଦେଇଦେବି, ତମ ସାଙ୍ଗରେ ନେଇଯିବ, କମ୍ପାନୀ ପକେଇଦେବ ଗୋଟେ ସାଇଡ଼୍ରେ ଆଉ, ବୁଝିପାରିଲ? ମାନେ କ'ଣ କହିବ, ରାତି 11ଟା ବାଜିଲାଣି। ଆଜି ତ ସନ୍ଧ୍ୟାବେଳଠୁ ସେ କାମରେ ଲାଗିଛନ୍ତି। ସନ୍ଧ୍ୟାବେଳଠୁ ଆଜି ଦିନ ଯାକ ବି ରୁମ୍ରେ ଥାଇକି ବି ଦିନ ଯାକ ସେମିତି କାମ କରୁଥିଲେ ଗୋଟେ ଯାଏ। ତାପରେ ସନ୍ଧ୍ୟାବେଳଠୁ ରାତି 11ଟା ବାଜିଲାଣି, ସରୁନି କାମ। କ'ଣ କହିବା, ଛାଡ଼। ମୁଁ ଯାଉଛି ମୋର ଶୋଇ ସାଇ ପଡ଼ିବି, ସେ ତାଙ୍କ କାମ କରୁଥାନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।